Hello viewers, welcome to another recruitment video of 2022. ଆଉ ଗୋଟେ ଓଡ଼ିଶାର ଜବ୍, ବହୁତ ବଡ଼ ଜବ୍ ନୋଟିଫିକେସନ୍ କହିପାରିବି, ସେଥିରେ ଆପଣଙ୍କୁ ସ୍ୱାଗତ। ତ ଏଇଟା CGLE exam, ଯେଉଁଟାକି ବହୁତ ୱେଟ୍ କରାଯାଉଥିଲା ଏକ୍ଜାମ୍ ପାଇଁ, ଯେଉଁଥିରେ କି ବହୁତ ଗୁଡ଼ିଏ ପୋଷ୍ଟ ବି ବାହାରିଥାଏ। ଗ୍ରାଜୁଏଟ୍ ଲେବୁଲ୍ ର ଏକ୍ଜାମ୍ ହୁଏ ଆଉ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଏକ୍ଜାମ୍ ହୁଏ। OSSC, ଯେଉଁ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି ଓଡ଼ିଶାର, ସେ କଣ୍ଡକ୍ଟ କରିବାକୁ ଦୁଇଟା ଷ୍ଟେଜ୍ରେ, ଦୁଇଟା ବା ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ। ଡିଟେଲ୍ ଆମେ ଆନାଲିସିସ୍ କରିବା। ବହୁତ ବଡ଼ ସୁଯୋଗ ଗ୍ରାଜୁଏଟ୍ସ ମାନଙ୍କ ପାଇଁ, ନର୍ମାଲ୍ ଗ୍ରାଜୁଏଟ୍ସ ମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଡିଟେଲ୍ସ ପାଇବା ପାଇଁ। ଆଉ ଏଇଭଳି ରିକ୍ରୁଟମେଣ୍ଟ ଭିଡ଼ିଓ, ଜବ୍ ନୋଟିଫିକେସନ୍ ଓଡ଼ିଶା ପାଇଁ, ଓଡ଼ିଶା ବାହାର ପାଇଁ ବି, ମେନଲି ମୁଁ ଓଡ଼ିଶା କ୍ୟାଣ୍ଡିଡେଟ୍ସକୁ ଫୋକସ୍ କରିବା ନାହିଁ। ତ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ, ଜେନ୍ୟୁନ୍ ଜବ୍ ଅପଡେଟ୍ସ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ନୋଟିଫିକେସନ୍କୁ ଅନ୍ କରିପାରିବେ ବେଲ୍ ଆଇକନ୍କୁ ଦବାଇକି, ଯାହାଫଳରେ ଆପଣଙ୍କୁ ସବୁ ଅପଲୋଡ଼େଡ଼ ଭିଡ଼ିଓଜର ଅର୍ଲି ନୋଟିଫିକେସନ୍ ଆପଣଙ୍କୁ ମିଳିବ, ଇନଷ୍ଟାଣ୍ଟ ନୋଟିଫିକେସନ୍ ଯେଉଁଟା ମୁଁ କହିବି। ତ ଡେରି ନକରି ଆରମ୍ଭ କରିବା। ଏଇଟା ଆପଣ ଦେଖିପାରୁଥିବେ, 2 ନଭେମ୍ବର ଆସିଥିଲା ନୋଟିଫିକେସନ୍, କିନ୍ତୁ ଆମର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯେଉଁଟାକି 11 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍, ଯାହାର ମାସେ ଟାଇମ୍ ଅଛି, 10 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ। ଆପ୍ଲିକେସନ୍ ପ୍ରୋସେସ୍ ଯେଉଁ ରହିବ, ଅନଲାଇନ୍ ହିଁ ରହିବ। www.ossc.gov.inରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। 11 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଯଦି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆମେ କହିବା, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି ଗ୍ରୁପ୍ ସି ଆଉ ଗ୍ରୁପ୍ ବି ପୋଷ୍ଟ ପାଇଁ। ଏଠି ଆପଣମାନେ ସାଲାରୀ ଦେଖୁଥିବେ। ଗ୍ରୁପ୍ ସିର ଯେଉଁ ପୋଷ୍ଟ ଅଛି, ସେଥିରେ 19,900 ବା 20,000ରୁ ଆରମ୍ଭ କରି 63,000 ପର୍ଯ୍ୟନ୍ତ ତାଙ୍କର ସାଲାରୀ ରହିବ। ଆଉ ଗ୍ରୁପ୍ ବିର ଯେଉଁ ପୋଷ୍ଟ ରହୁଛି, ସେଥିରେ 35,400ରୁ 1,12,000। ଇଏ ଗ୍ରୁପ୍ ବିର ପୋଷ୍ଟ। ତାଙ୍କରି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ ଅଡ଼ିଟର ପୋଷ୍ଟ ବି ବହୁତ ଗୁଡ଼ିଏ ଅଛି, ଯେଉଁଟାକି Directorate of Local Fund Audit, ସେଥିରେ ଅଛି। Commission of CT and GST ଡିପାର୍ଟମେଣ୍ଟରେ ଅଛି, ଟ୍ରେଜେରୀରେ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ବି ଅଛି। ଆପଣମାନେ ତଳେ ଦେଖିପାରୁଥିବେ ଅଡ଼ିଟର। ତ ଅଡ଼ିଟର ପୋଷ୍ଟ ପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଏକ୍ଜାମ୍ ଦେବାକୁ ପଡ଼ିବ, ରିଟେନ୍ ଏକ୍ଜାମ୍, ସାୟଦ ମ୍ୟାଥର। ସେଇଟା ମୁଁ ଆଗକୁ ଡିସ୍କସ୍ କରିବି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ବି ଗୋଟେ ପୋଷ୍ଟ ଅଛି, 87 ପୋଷ୍ଟ ଅଛି। ଭଲ ଅପରଚ୍ୟୁନିଟି ଇଏ ବି ଆପଣଙ୍କର। ଏଥିରେ ଆପଣଙ୍କର ଦୁଇଟା ହିଁ ଏକ୍ଜାମ୍ ରହିବ। ଗୋଟେ CBT test ରହିବ, CBRE ଯେଉଁଟା କହନ୍ତି, କମ୍ପ୍ୟୁଟର ବେସ୍ଡ ରିଟେନ୍ ଏକ୍ଜାମ୍, ମାନେ ଯେଉଁ ଏକ୍ଜାମିନେସନ୍ ରହିବ। ଆଉ ତାପରେ ଗୋଟେ ଆପଣଙ୍କର ଡେସ୍କ୍ରିପଟିଭ୍ ରାଇଟିଂ ଗୋଟେ ରହିବ, ଯେଉଁଟାକି ପେନ୍ ଆଣ୍ଡ ପେପରରେ ହେବ। ତ ଓଭରଅଲ୍ ଯଦି ପୋଷ୍ଟ କଥା କହିବି, ଆପଣମାନେ ଦେଖିନେବେ କ୍ୟାଟେଗୋରୀ ୱାଇଜ୍, ଆପଣ କେଉଁ କ୍ୟାଟେଗୋରୀରେ ପକାଇବାକୁ ଚାହୁଁଛନ୍ତି ପୋଷ୍ଟ, ଭ୍ୟାକେନ୍ସି ଅନୁସାରେ ଆପଣମାନେ ଆପ୍ଲାଏ କରିବେ। 943 ଟୋଟାଲ୍ ପୋଷ୍ଟ ଅଛି, 943ଟି। SC, ST, SEBC, UR, PWD ଏସବୁ ଓମେନ୍ ଏମାନଙ୍କ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠି ଦିଆହେଇଛି, ଆପଣମାନେ ଦେଖିନେବେ। ଯେଉଁ ଡିଜେବୁଲ୍ କ୍ୟାଣ୍ଡିଡେଟ୍ସ ରହିଲେ, ଟ୍ରାନ୍ସଜେଣ୍ଡର ବି ଆପ୍ଲାଏ କରିପାରିବେ ଏଠି ଲେଖା ହେଇଛି, ଯେଉଁଟାକି ବହୁତ ଭଲ ଜିନିଷ। ଡିଜେବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ସଟ୍ରା ଭ୍ୟାକେନ୍ସି ଅଛି 37, women 6। Physical requirements ତ ଅଫକୋର୍ସ ଆପଣ ଆଙ୍ଗୁଠିରେ କାମ କରିପାରୁଥିବେ, ଯେମିତି କମ୍ପ୍ୟୁଟରରେ, କମ୍ପ୍ୟୁଟର ସ୍କିଲ୍ସ ସେଥିରେ ଦରକାର କିଛି କିଛି ପୋଷ୍ଟ ପାଇଁ। ହିୟରିଂ, ସ୍ପିକିଂ ଥିବ, ଏସବୁ ଜିନିଷ ଦେଖିନେବେ ଆପଣମାନେ, ୱାର୍କ କରିପାରୁଥିବେ, ଦେଖିପାରୁଥିବେ। 40%ରୁ ଅଧିକା ଯଦି ଆପଣଙ୍କର, 40%ରୁ ବିଲୋ ଯଦି ଆପଣଙ୍କର ଡିସେବିଲିଟି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ଏଇଟା ପ୍ରାୟତଃ ସବୁ ଜବ୍ର ବେସିକ୍ କ୍ରାଇଟେରିଆ ଥାଏ PWD ମାନଙ୍କ ପାଇଁ। ତ ଏ ଯେଉଁ ଏଲିଜିବିଲିଟି ଅଛି, ସେଇଟା ବି ଆପଣମାନେ ଦେଖିନେବେ। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଗୁଡ୍ କ୍ୟାରେକ୍ଟର ଥିବ, ହେଲ୍ଥ, ସାଉଣ୍ଡ ହେଲ୍ଥ ଥିବ, not more than one spouse living ଇଏ ବି ଥିବ। ଓଡ଼ିଆ ଆଜ୍ ଏ ମିଡ଼ିୟମ୍ ଥିବ, ଏମ୍ଇ ସ୍କୁଲର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଥିବ, ମିଡ଼ିୟମ୍ ତ କହିବିନି, ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଗୋଟେ ଥିବ। HSC exam, 10th pass ଆପଣମାନେ କରିଥିବେ ନିଶ୍ଚୟ। ଆଉ ଏଜ୍ ଆପଣଙ୍କର ଯେଉଁଟା ବେସିକ୍ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, କ୍ଲାସ୍ ବି ବା ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ 21ରୁ 38 ବର୍ଷ ଏବେ ପାଇଁ ଅଛି। ତାଙ୍କ ରିଲାକ୍ସେସନ୍ କ୍ୟାଟେଗୋରୀ ୱାଇଜ୍ ରହିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଅଲଗା ଆପଣଙ୍କର ରିଲାକ୍ସେସନ୍ ରହିବ। ତାପରେ ଆମେ ଯଦି ଦେଖିବା ଯେଉଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଟା ଆପଣଙ୍କର ଗ୍ରାଜୁଏଟ୍ ରହିବ। Candidate in order to eligible for appearing in the selection Examination for the post must have passed bachelor degree in any discipline from a recognized university and have computer knowledge such as proficiency in the use of computer, internet, email, word processing, data analysis and presentation. ତ କମ୍ପ୍ୟୁଟର ବେସିକ୍ ନଲେଜ ଆପଣଙ୍କର ଥିବା ଦରକାର। ତା ସହିତ ଆପଣ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଥିବା ଦରକାର, ଯେକୌଣସି ଗ୍ରାଜୁଏଟ୍ ହେଇଥିବା ଦରକାର। ବ୍ୟାଚଲର ଡିଗ୍ରୀ କହିଲେ ସେ ସ୍ପେସିଫିକ୍ କିଛି ମେନସନ୍ କରିନି, ତ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର। ଏକ୍ଜାମ୍ ପାଟର୍ନ କଥା କହିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ପ୍ରଥମେ ସବୁ ଷ୍ଟେଜ୍, ସବୁ ପୋଷ୍ଟ ପାଇଁ ଗୋଟେ ରହିବ CBRE ମୋଡ଼ରେ ଏକ୍ଜାମ୍ ହେବ ପ୍ରିଲିମିନାରୀ, ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀରେ MCQ 150 ମାର୍କସର ରହିବ, ଯେଉଁଥିରେ କି 0.25 ନେଗେଟିଭ୍ ମାର୍କିଂ ରହିବ। 150 ମିନିଟ୍ର ଆପଣଙ୍କର ଏକ୍ଜାମ୍ ହେବ, 2.5 ଆୱାର୍ସର। ତ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସିଲାବସଟା ପରେ ଦେଖିବା ଆମେ, ଆନେକ୍ସର ସିରେ ଦେଇଛି। ସେମାନେ ରିଟିନ୍ ଏକ୍ଜାମ୍, ଯେଉଁ ମେନ୍ ରିଟିନ୍ ଏକ୍ଜାମ୍, ସେଠିକି ସେମାନେ ଯିବେ ଏକ୍ଜାମ୍ ଦେବା ପାଇଁ। ଦୁଇଟା ପେପର ରହିବ, 200 ମାର୍କର, ପେନ୍ ଆଣ୍ଡ ପେପରରେ ହିଁ ହେବ। ସିଲାବସ୍ ଆମେ ପରେ ଦେଖିବା। ପେପର 1 ରହିବ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ପାଇଁ, ଯେଉଁଟାକି 2.5 ଆୱାର୍ସର ରହିବ, 100 ମାର୍କସର ରହିବ। ଆଉ ପେପର 2 ରହିବ ଜେନେରାଲ ଷ୍ଟଡ଼ିଜ୍, ଯେଉଁ ଆପଣଙ୍କର ରହିଲା ଆମର ସୋସିଆଲ ଷ୍ଟଡ଼ିଜ୍ ରହିଲା, ଆପଣଙ୍କର ସାଇନ୍ସ ରହିଲା, ସୋସିଆଲ ସାଇନ୍ସ ବି ରହିଲା, ମାନେ ସୋସିଆଲ ଷ୍ଟଡ଼ିଜ୍, ଆଉ ହେଲା ଆପଣଙ୍କର ସାଇନ୍ସ ଯେତକ ରହିଲା, ମାନେ ହିଷ୍ଟ୍ରି, ଜୋଗ୍ରାଫି ଇଏ ରହିଲା, ସୋସିଆଲ ଷ୍ଟଡ଼ିଜ୍ରେ ଗଲା। ସାଇନ୍ସ କହିଲେ ସାଇନ୍ସ 1, ସାଇନ୍ସ 2, ଏସବୁ ଜିନିଷ ଯେଉଁ ଆପଣଙ୍କର 10th ଲେଭେଲର, ସେଇଥିରୁ ହିଁ କ୍ୱେଶ୍ଚିନ୍ ପଡ଼ିବ। ଆଉ ବାକି ଆପଣଙ୍କର ଜିକେ, କରେଣ୍ଟ ଆଫେୟାର୍ସ ଏସବୁ ଜିନିଷ ତ ରହିବ। ଷ୍ଟାଟିକ୍ ହେଲା, ଆପଣଙ୍କର କରେଣ୍ଟ ଆଫେୟାର୍ସ ଯେତକ ଜିନିଷ ରହିଲା, ସେସବୁ ପଡ଼ିବ। 100 ମାର୍କସର ଏ ଏକ୍ଜାମ୍ ରହିବ। ତମେ ଦୁଇଟା ପେପର ହେବ। ସେ ଲେଖା ହେଇଛି, most of the questions in paper 1, paper 2 will be objective type, one answer question ଥିବ, ସର୍ଟ ଆନ୍ସର ଟାଇପ୍। MCQ ଥାଇପାରେ, MCQ ନଥିବ ସାୟଦ, ଆପଣଙ୍କୁ ଲେଖିବାକୁ ପଡ଼ିବ। ଅବଜେକ୍ଟିଭ୍ ଥିବ ତ କିଛି ଅଳ୍ପ ମାତ୍ରା ଲେଖିବାକୁ ପଡ଼ିବ। ଏମିତି ନାହିଁ କି ଡେସ୍କ୍ରିପ୍ଟିଭ୍ ଏସେ ରାଇଟିଂ, ସେମିତି କିଛି ନାହିଁ। Mathematics test shall be held only for the post of auditors. ତେଣୁକରି ମ୍ୟାଥମେଟିକ୍ସ ଯେଉଁ ହେବ ଆମର ଏକ୍ଜାମ୍, ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ଗୋଟେ ହେବ ଯଦି ଅଡ଼ିଟର ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଆଉ ଗୋଟେ ଜିନିଷ ଏଠି ଦେଇଛି, ଆପଣମାନେ ନୋଟିସ୍ କରିବେ, ଅଡ଼ିଟର ପାଇଁ ଆଉ ଗୋଟେ ଟେଷ୍ଟ ବି ହେବ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଅଡ଼ିଟର ଆଉ ଆପଣଙ୍କର Inspector of Supplies under FS and CW department, food security, ଆଉ ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲର୍କ ପାଇଁ, ଇଏ ପାଇଁ ଆପଣଙ୍କର ଏଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ଏକ୍ସଟ୍ରା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର, କାହିଁକିନା ସେଥିପାଇଁ ଆପଣଙ୍କର କମ୍ପ୍ୟୁଟରରେ କାମ ରହିବ ସେଠି। ତ ସେଇଥିପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର। ଏ ଯେଉଁ ପୋଷ୍ଟ ଅଛି ଅଡ଼ିଟର, ତା ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର। ଆପଣ ଦେଖିପାରୁଥିବେ ଏଠୁ ଏପର୍ଯ୍ୟନ୍ତ 1 ଟୁ 6, ଆ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ମ୍ୟାଣ୍ଡେଟରୀ ସେଟା ରହିବ। ତା ଛଡ଼ା ଆପଣଙ୍କର ଯେତିକି ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ପୋଷ୍ଟ ରହିଲା 28 ପର୍ଯ୍ୟନ୍ତ, ଏଇ ଯେଉଁ ଏତକ ଯେତକ ରହିଲା, ଆ ପାଇଁ ବି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ଏକ୍ସଟ୍ରା ଗୋଟେ ହେବ। ତା ସହିତ ଆଉ ଗୋଟେ ଅଛି, ଯେଉଁଟାକି Food Supplies and Consumer Welfare Department ଏଇଟା, ତ ଆ ପାଇଁ ବି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ତଳେ ମେନସନ୍ ଅଛି, ଆପଣମାନେ ଦେଖିନେବେ। ତ ଆପଣ ଯେଉଁଥିରେ ପ୍ରଫିସିଏଣ୍ଟ, ମାନେ ସେଇ ମାନେ ଯେଉଁଥିରେ ଖାଲି ଯେ ଭ୍ୟାକେନ୍ସି ଅଧିକା ଅଛି ତାକୁ ଦେଖିକି ପକାଇଲେ ହେବନି। ତ ଆପଣମାନଙ୍କର ପ୍ରଫିସିଏନ୍ସି ନେଇକି ଆପଣମାନେ ଆପ୍ଲାଏ କରିବେ। ତାପରେ ଯଦି ମୁଁ ଆପଣଙ୍କୁ କହିବି କି ଏକ୍ଜାମ୍ ଫି କଥା, ତ ଇଏ OSSC ତରଫରୁ ପ୍ରାୟତଃ ଯେତେକ ଏକ୍ଜାମ୍ ହୁଏ ତା ପାଇଁ କୌଣସି ଫି ନଥାଏ। ତ ନୋ ଫି, କୌଣସି ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ ଆପ୍ଲାଏ ଆପଣଙ୍କର ଫ୍ରି ଅଫ୍ କଷ୍ଟ ହିଁ ରହିବ। ତାପରେ ଆଉ ଗୋଟେ ଜିନିଷ ଏଠି ମେନସନ୍ ଅଛି, ଯେଉଁଟାକି ଲେଖା ହେଇଛି କି ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଏଇଟା ଆପଣଙ୍କର ଓଡ଼ିଆ ମିଡ଼ିୟମରେ ହିଁ ରହିବ, both in Odia and English except for paper 1 main exam, that is ଯେଉଁଟା ଲାଙ୍ଗୁଏଜ୍ ପେପର୍। ତା ଛଡ଼ା ବାକି ଦୁଇଟାଙ୍କ, ବାକି ଯେତେକ ଏକ୍ଜାମ୍ ରହିଲା ସିଏ ମିଡ଼ିୟମ୍ ବୋଥ୍ ଓଡ଼ିଆ ଆଉ ଇଂଲିଶ ବୋଥ୍ ମିଡ଼ିୟମରେ ରହିବ। ତାପରେ ଯେଉଁ ଲାଷ୍ଟ ଷ୍ଟେଜ୍ ରହିବ ଆପଣଙ୍କର ସାର୍ଟିଫିକେଟ୍, ଲାଷ୍ଟ ଷ୍ଟେଜ୍ଟା ସାର୍ଟିଫିକେଟ୍ ଭେରିଫିକେସନ୍ର ରହିବ। ତ ତିନିଟା ଷ୍ଟେଜ୍ରେ ଟୋଟାଲ୍ ଏକ୍ଜାମ୍ ହେବ। ଫର୍ଷ୍ଟ ହେଲା ଆପଣଙ୍କର CBRE ମୋଡ଼୍ରେ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁ MCQ exam ରହିବ। ସେକେଣ୍ଡ ଯେଉଁଟା ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି ସମସ୍ତଙ୍କ ପାଇଁ ଅଲମୋଷ୍ଟ ସମାନ ରହିବ। ଏକ୍ସଟ୍ରା କିଛି ଜଣଙ୍କ ପାଇଁ, କିଛି ଡିପାର୍ଟମେଣ୍ଟ ପାଇଁ, କିଛି ପୋଷ୍ଟ ପାଇଁ ଏକ୍ସଟ୍ରା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଆଉ ଅଡ଼ିଟର ପାଇଁ ଏକ୍ସଟ୍ରା ମ୍ୟାଥମେଟିକ୍ସ ରହିବ ରିଟେନ୍ ପାଇଁ। ଆଉ ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ଇଏ ଥିଲା ଟୋଟାଲ୍ ପ୍ରୋସେସ୍। ଆଉ ଆନ୍ସର୍ କି ଏଠି କ୍ଲିୟରଲି ମେନସନ୍ ଅଛି କି ଆନ୍ସର୍ କି ଆପଣଙ୍କର ଏକ୍ଜାମ୍ ପରେ ମିଳିଯିବ ୱେବସାଇଟ୍ରେ। ତ ଯେଉଁଟାକି ବହୁତ ଭଲ ଜିନିଷ, ASOର ଯେମିତି ଏବେ ଚାଲିଛି କି।
କେସ୍ ଚାଲିଛି, ବହୁତ ପ୍ରୋବ୍ଲେମ୍ ହେଉଛି, ଆନ୍ସର୍ କି ଦେଇନାହାନ୍ତି ସେମାନେ। ତା ସହିତ ଏକ୍ଜାମ୍ ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ସେମାନଙ୍କର କୌଣସି ମାନେ କ୍ଲାରିଟି ନାହିଁ। ଯେଉଁମାନଙ୍କର କେତେ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ କେତେ ମାର୍କ ରଖିଲେ, କଟ୍ ଅଫ୍ କେତେ ଗଲା, ଏସବୁ ଜିନିଷରେ କୌଣସି କ୍ଲାରିଟି ନାହିଁ। ତ ଏମିତି କିଛି ନ ହଉ ବା ହେବନି ବୋଲି ଆଶା, କାହିଁକିନା ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି। ତ ଆପଣଙ୍କୁ ଆପଣଙ୍କ ମାର୍କସ୍ ବି ଯଦି ରିଜେକ୍ଟ ହେଲେ ତାହା ବି ମିଳିଯିବ। ଆନ୍ସର୍ କି ଇମିଡ଼ିଏଟ୍ ସେମାନେ ଏକ୍ଜାମ୍ ପରେ ପରେ ଦେଇଦେବେ ବୋଲି ଏଠି ମେନସନ୍ ଅଛି। ଆଫ୍ଟର ଦ ଏକ୍ଜାମିନେସନ୍ ଲେଖା ଅଛି। ଆନ୍ସର୍ କି ଦେଖିକି ଆପଣମାନେ ଆପଣମାନଙ୍କର ଯେଉଁ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଆପଣଙ୍କର ଯଦି କିଛି ଲାଗୁଛି ଏଇଟା ଠିକ୍ ଅଛି ପାଇଁ, ₹500 ପେ କରିବାକୁ ପଡ଼ିବ। ସେଥିରେ ପେ କରିକି ଆପଣମାନେ କମ୍ପ୍ଲେନ୍ କରିପାରିବେ। ନେଗେଟିଭ୍ ମାର୍କିଂ କଥା ଯେଉଁ ମୁଁ କହିଥିଲି, ଏଠି କ୍ଲିୟରଲି ମେନସନ୍ ଅଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ MCQ question ପାଇଁ। The date and time and venue of written examination and certificate verification will be conveyed to the eligible candidates in the admission letter in due course. ତାଙ୍କର ସେଇଟା ସେମାନେ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ମେନସନ୍ କରିଦେବେ। ଜାନୁଆରୀ ବା ଫେବୃଆରୀ, ଏଇଟା ହେଉଛି ଟେଣ୍ଟାଟିଭ୍ ମନ୍ଥ ଏକ୍ଜାମ୍ ହେବାର। ଆପଣଙ୍କର ଫର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ସାୟଦ ୱାନ୍ ମନ୍ଥ ପରେ ବା ୱାନ୍ ମନ୍ଥ ପରେ written, one month, 1.5 month ପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେଇପାରେ। ବହୁତ ଶୀଘ୍ର ଏକ୍ଜାମ୍ର ରେଜଲ୍ଟ ସେମାନେ ଦେଇଦେବେ, ଯେହେତୁ ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଟାକି ଯେଉଁଥିରେ ସେମାନେ ଆପଣଙ୍କର ମେନ୍ ଆଉ ରିଟେନ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ସେଥିରୁ ଯେଉଁମାନେ କୃତକାର୍ଯ୍ୟ ହେଇଥିବେ, ତ ସେଥିରୁ two times of the vacancy, ମାନେ ଆପଣଙ୍କର ଆରାଉଣ୍ଡ 900 ସମଥିଙ୍ଗ ଅଛି, ତ ଆରାଉଣ୍ଡ 2000 ସେମାନେ ଡାକିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, କାହିଁକିନା ସେଥିରୁ ବହୁତ ରିଜେକ୍ଟ ହେବେ। ତାପରେ ଦେଇଛି କି ଯେଉଁମାନେ ଡକୁମେଣ୍ଟ ଦେଇ ନପାରିବେ, ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ ନାହିଁ, ଡିଲିଟ୍ ହେଇଯିବ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ଭ୍ୟାକେନ୍ସି ୱାଇଜ୍, ଯେତିକି ଯେତିକି ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଭ୍ୟାକେନ୍ସି ୱାଇଜ୍ ତ କହିବିନି, ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍। ଯେଉଁମାନେ ଗିଲ୍ଟି, ମିସକଣ୍ଡକ୍ଟ, ମାଲ ପ୍ରାକ୍ଟିସ୍ କରିବେ, ସେମାନଙ୍କ ପାଇଁ ଏଠି ଦେଇଛି କି କି ଆକ୍ସନ୍ ନିଆଯିବ, ସେଟା ଦେଖିନେବେ। ତାପରେ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଏଠି ଦେଇଛି। ତ ଏଇଟା ବେସିକ୍ ଥାଏ ସବୁ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟା NOC, ଯଦି ଯେଉଁମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ସେମାନେ NOC apply କଲାବେଳେ ହିଁ ସେମାନଙ୍କୁ ମାଗିବ NOC, ସେମାନେ ଦେବେ। ଯେଉଁମାନେ ପରେ ଜବ୍ ପାଇବେ, ଧର ରିକ୍ରୁଟମେଣ୍ଟ ଚାଲିଥିବା ଅବସ୍ଥାରେ ଜବ୍ ପାଇବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ରେ ଆପଣଙ୍କର NOC ଦରକାର, ଏଠି ମେନସନ୍ ଅଛି। ଫିଲିଂ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଏଠି ଆପଣଙ୍କର କି କି ଜିନିଷ ଦରକାର? ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ଆଡ୍ରେସ୍ ଥିବା ଦରକାର, ଆକ୍ଟିଭ୍ ମୋବାଇଲ୍ ନମ୍ବର ଥିବା ଦରକାର। SC, ST, OBC ସେମାନଙ୍କ ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଏସବୁ ଜିନିଷ ଆବଶ୍ୟକ ହେବ। ଆପଣଙ୍କର ଡକୁମେଣ୍ଟସ୍ ଯେତେକ ଅଛି, ସେଗୁଡ଼ିକ ବି ଆବଶ୍ୟକ ହେବ ମାର୍କସ୍ ଫାର୍କସ୍ ପାଇଁ। ବାକି ଆପଣଙ୍କର ଥମ୍ବ ଇମ୍ପ୍ରେସନ୍, ଆପଣଙ୍କର ଫଟୋ, ସିଗ୍ନେଚର୍, ଏସବୁ ଜିନିଷର କେତେ ପିକ୍ସେଲ୍ ରହିବା ଦରକାର, ଏସବୁ ଜିନିଷ ଏଠି ମେନସନ୍ ଅଛି, ତ ଦେଖିନେବେ। ଆପ୍ଲିକେସନ୍ ଫିଲ୍ କରିବା ପୂର୍ବରୁ କି କି ଜିନିଷ ଆବଶ୍ୟକ ଏଠି ଲେଖା ଅଛି। At the time of certificate verification କି କି ଆପଣଙ୍କର ଡକୁମେଣ୍ଟସ୍ ଆବଶ୍ୟକ, ତାହା ବି ମେନସନ୍ ଅଛି। ପ୍ରିଣ୍ଟ ଆଉଟ୍ ଦରକାର, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଅଛି ତାର ପ୍ରିଣ୍ଟ ଆଉଟ୍ ନେବେ ସେମାନେ, ପ୍ଲସ୍ ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ଚେକ୍ କରିବେ। SC, ST ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, SEBC ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, NOC ଦରକାର ଇନ୍ ସର୍ଭିସ୍ ଲୋକଙ୍କ ପାଇଁ। ବାକି ସିଲାବସ୍ କଥା କହିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିରେ ଆପଣମାନେ ଦେଖିପାରିବେ। ଫର୍ଷ୍ଟ ଯେଉଁ ରହିଲା ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟା MCQ ବେସ୍ ରହିବ, ସେଥିରେ ଆରିଥମେଟିକ୍ ପଡ଼ିବ, 10th standard data interpretation ପଡ଼ିବ, ଲଜିକାଲ୍ ରିଜନିଂ ପଡ଼ିବ, mental ability, general mental ability, analytical ability ଏସବୁ ପଡ଼ିବ। କରେଣ୍ଟ ଇଭେଣ୍ଟସ୍, ଯେଉଁ ଆମର କରେଣ୍ଟ ଆଫେୟାର୍ସ, ଯେଉଁଟାକି ଯାହାର ଭିଡ଼ିଓ ମୁଁ ନେଇ ଆସେ ପ୍ରତି ୱିକ୍ରେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପାଇଯିବେ। Computer internet awareness, computer knowledge ଆପଣମାନଙ୍କର ଏଠି ଦରକାର, କ୍ୱେଶ୍ଚିନ୍ ପଡ଼ିବ ସେଥିରୁ। ତାପରେ ଇଏ ରିଟେନ୍ ଆପଣଙ୍କର MCQ based written exam ଗଲା ପରେ ପ୍ରିଲିମିନାରୀ, ତାପରେ ଆସିଲା ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟାକି ପେନ୍ ଆଣ୍ଡ ପେପର୍ ହେବ ଆଉ ଏଇଟା ଡେସ୍କ୍ରିପ୍ଟିଭ୍ ହେବ, ଏଇଟା ମନେ ରଖନ୍ତୁ। 10th ଷ୍ଟାଣ୍ଡାର୍ଡ଼ର କମ୍ପ୍ରିହେନ୍ସନ୍ ପଡ଼ିବ, ଓଡ଼ିଆର, ଇଂଲିଶର ବି, +2 ଷ୍ଟାଣ୍ଡାର୍ଡ଼ର କମ୍ପ୍ରିହେନ୍ସନ୍, ପ୍ରିସାଇଜ୍ ରାଇଟିଂ, କୌଣସି ଟପିକ୍ ମାନେ ଦେବେ ବା ଆପଣଙ୍କୁ ସର୍ଟରେ ଲେଖିବାକୁ ପଡ଼ିବ ସେ ବିଷୟରେ, ଓଡ଼ିଆ ଆଉ ଇଂଲିଶ ଦୁଇଟାରେ। ଆଉ ଭୋକାବୁଲାରୀ ବି ପଡ଼ିବ, ଓଡ଼ିଆ ଆଉ ଇଂଲିଶ ଦୁଇଟାଙ୍କର ଭୋକାବୁଲାରୀ ପଡ଼ିବ। ଆପଣମାନଙ୍କୁ ଡ୍ୟାସ୍ ଦେଇଥିବ, ମେନଲି ଆପଣଙ୍କର ଭୋକାବୁଲାରୀ ପାୱାର ସେମାନେ ଚେକ୍ କରିବେ। Translation English to Odia, vice versa, Odia to English, ଇଏ ବି ପଡ଼ିବ। ଇଏ ହେଲା ପେପର୍ 1। ପେପର୍ 2ରେ ଆପଣଙ୍କ GS ଯେଉଁଟା ରହିଲା, ସେଥିରେ ଆପଣ ମେନଲି ଜିଓଗ୍ରାଫି ଆଉ ହିଷ୍ଟ୍ରି ଆଉ ବାକି କିଛି କ୍ଲାଇମେଟ୍ ଚେଞ୍ଜ ଉପରେ, ଏନଭାୟରମେଣ୍ଟ ଉପରେ ପଡ଼ିବ, ଇଣ୍ଡିଆର ଆଉ ୱାର୍ଲଡ଼ର ଜିଓଗ୍ରାଫି ଆଉ ହିଷ୍ଟ୍ରି, ଏସବୁ ଜିନିଷ ଟିକେ ଦେଖି ନେଇଥିବେ। ଇଏ ଗଲା ଆପଣଙ୍କର ରିଟେନ୍ ଏକ୍ଜାମ୍। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବେସିକ୍ MS Microsoft officer software ଗୁଡ଼ାକର ଅଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିବ, MS Windows, Office software, word processing MS ୱାର୍ଡ଼ରେ, MS Excel ରହିଲା, MS Access, MS PowerPoint। ତ ଇଏ ତ MS Microsoft officer ସବୁ ଜିନିଷ ରହିଲା, ତା'ର ବେସିକ୍ ନଲେଜ୍ ଥିବା ଦରକାର। ଇଣ୍ଟରନେଟ୍ ସର୍ଭିସର ବେସିକ୍ ନଲେଜ୍ ଆଉ ନେଟୱାର୍କିଂ, ଟପୋଲୋଜି ଏସବୁର ବେସିକ୍ ନଲେଜ୍ କମ୍ୟୁନିକେସନ୍ ଟେକ୍ନୋଲୋଜିର ଥିବା ଦରକାର ଆପଣଙ୍କର। ଏଇସବୁ କ୍ୱେଶ୍ଚିନ୍ ପଡ଼ିବ, ସମସ୍ତଙ୍କ ପାଇଁ ନୁହଁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଥିରେ ଯେଉଁ ପୋଷ୍ଟ ପାଇଁ ଦରକାର। ବାକି ମ୍ୟାଥମେଟିକ୍ସ ଏ ବି ସମସ୍ତଙ୍କ ପାଇଁ ନୁହଁ, ଅଡ଼ିଟର ପୋଷ୍ଟ ଯେଉଁ ଅଛି ତ ସେମାନଙ୍କ ପାଇଁ ଦରକାର। ତ ଆରିଥମେଟିକ୍ ରହିବ, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ମେନ୍ସୁରେସନ୍ ଆଉ ସବୁଗୁଡ଼ା ସେକେଣ୍ଡାରୀ ସ୍କୁଲ ଲେଭେଲର ରହିବ। ତ ଇଏ ଥିଲା ବେସିକ୍ ଆପଣଙ୍କର ସିଲାବସ୍ ଆଉ କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିଲି ଆପଣଙ୍କର ଫର୍ଷ୍ଟ ଟୁ ଏଣ୍ଡ ତକ୍। ଆପଣମାନେ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଶୀଘ୍ର ଏହାର କ୍ଲୋଜିଂ ଡେଟ୍ ଆସିଯିବ, ତେଣୁକରି ଅପେକ୍ଷା କରୁ କରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରନ୍ତୁ। ଆପଣମାନେ ବହୁତ ଆଗରୁ ଆପ୍ଲାଏ କରିଦିଅନ୍ତୁ, ଫ୍ରି ଅଫ୍ କଷ୍ଟ ଅଛି। ତେଣୁକରି ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଯେତେ ସମ୍ଭବ ଶୀଘ୍ର ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଆଉ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଉ ଏଇ ଯେଉଁ ଏଏସ୍ଓରେ ଦେଖିଲେ ଯେଉଁଭଳିଆ ପ୍ରୋବ୍ଲେମ୍ ହେଲା କି ଏଣ୍ଡ ପର୍ଯ୍ୟନ୍ତ କିଛି ପିଲା, ମୁଁ ଯାହାଙ୍କୁ ଜାଣିଛି, ଏଣ୍ଡ ପର୍ଯ୍ୟନ୍ତ ପଢ଼ିବା ପଢ଼ିବା, ସେମିତି ନ କରି, ଯେହେତୁ ଏଇଟା ଗ୍ରାଜୁଏଟ୍ ଲେଭେଲ୍ ଜବ୍, ତେଣୁକରି ଏଏସ୍ଓ ଟାଇପ୍ର ହିଁ ଜବ୍, ସେଇ ମାନେ ପାଖାପାଖି ଦରମା, ଗ୍ରୁପ୍ ବିର ସାଲାରୀ। ଆଉ ଗ୍ରୁପ୍ ସି ପୋଷ୍ଟ ଟିକେ ଇଜି ରହିବ, କିନ୍ତୁ ଏକ୍ଜାମ୍ ତ ଗୋଟିଏ ହେବ, କିଛି ଅଲଗା ଅଲଗା ନାହିଁ। ଏକ୍ଜାମ୍ ଗୋଟିଏ ହେବ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ, ଅଲଗା ଏକ୍ଜାମ୍ କିଛି ନାହିଁ। ଗୋଟେ ଏକ୍ଜାମ୍ ହେବ, ଆପଣଙ୍କୁ ଫି ବି ଦେବାକୁ ପଡ଼ୁନି। ତେଣୁକରି ଅଲମୋଷ୍ଟ ସବୁ ଗ୍ରାଜୁଏଟ୍ସ ମୋ ହିସାବରେ ଆପ୍ଲାଏ କରିବା ଦରକାର। ତ ଇଏ ଥିଲା ଆଜିର ନୋଟିଫିକେସନ୍। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ଆପଣଙ୍କୁ ଭଲ ଲାଗିଲା। ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ତ ଆପଣମାନେ ମୁଁ ସେୟାର ନିଶ୍ଚୟ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ପ୍ଲସ୍ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଟେଲିଗ୍ରାମ ଜଏନ୍ କରି PDF download କରିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ thank you.